ଆଲୋ ଚମ୍ପା ନାନୀ, ତୁ ଏତେ ଦିନ ହେଲା କୋଉଠି ଥିଲୁ ବା? ତୋର ତ କାଇଁ ଖୋଜ ଖବର ନଥିଲା। ଆଲୋ ଫୁଲ, କହନି କହନି, କିଛି ଦିନ ହେଲା ମୋ ଦେହ ଏତେ ଖରାପ ଥିଲା ଯେ ଭୁବନେଶ୍ୱରରେ ମୋ ପୁଅ ବୋଉ ପାଖରେ ଥିଲି। କାଲି ପା ମତେ ଗାଁକୁ ନେଇକି ଆସିଛନ୍ତି। ବୋଉ, ଆପଣ ଆଜି ମେଡିସିନ ଖାଇଛନ୍ତି? ନାଇଁ ବୋହୁ, ମୁଁ ମେଡିସିନ ଖାଇବା ପାଇଁ ଭୁଲି ଯାଇଛି। ମୁଁ ଦେଖୁଛି ଆପଣଙ୍କ ଦେହ ପ୍ରତି ଟିକେ ବି ଧ୍ୟାନ ନାହିଁ। ମୁଁ ମନେ ନ ପକେଇଲେ ଆପଣ ତ ମେଡିସିନ ଖାଇବା ପାଇଁ ଭୁଲି ଯାଉଛନ୍ତି। ଆପଣ ଏଇଠି ଥାନ୍ତୁ, ମୁଁ ଏବେ ମେଡିସିନ ନେଇକି ଆସୁଛି। ଆଲୋ ଚମ୍ପା ନାନୀ, ଇଏ ତ ବୋହୁ ନା ଝିଅ ବା? କଣ ତା ଶାଶୁ ବୋଲି ଟିକେ ଖାତିର ନାହିଁ, ଆସିକି ମୁହଁ ଛାଡିକି ପଳଉଛି। କାଇଁ, ସିଏ ଏମିତି କଣ କହିଲା କି? ବୋହୂମାନଙ୍କୁ ମୁଣ୍ଡରେ ବସେଇଲେ ଏମିତି ହୁଏ। ଯେତେ ଯେତେ ଆମ ବୋହୂ ସବୁ ଆମ ପାଦ ତଳେ। ଶୁଣ ଫୁଲ, ତା ଜାଗାରେ ମୋ ଝିଅ ଥିଲେ ବି ଠିକ ଏଇଆ କହିଥାନ୍ତା। ଆଉ ମୁଁ ତାକୁ ମୋ ବୋହୂ ନୁହଁ, ଝିଅ ବୋଲି ମାନେ। ମୋ ଦେହ ପ୍ରତି ତାର ସେତିକି ଧ୍ୟାନ ଅଛି ବୋଲି ସିଏ ସେ ଅଧିକାରରେ କହିଲା। ତମେ ମାନେ ରଖୁଥିବ ତମ ବୋହୂମାନଙ୍କୁ ପାଦ ତଳେ, ମୁଁ ତ ମୋ ବୋହୂକୁ ମୁଣ୍ଡରେ ହିଁ ବସେଇବି।